ଶିମିଳିପାଳରେ ଫୁଟିଲା ଗୁଳି। ଶିକାରୀଙ୍କ ଗୁଳିରେ ଡେପୁଟି ରେଞ୍ଜରଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପଟୁ ହୋଇଥିଲା ଗୁଳି ବିନିମୟ। ମୌସୁମୀ ନିରୁଦ୍ଦିଷ୍ଟ, ସମ୍ଭାଳ ତାତି, ଆଉ 4 ଦିନ ଯାଏଁ ମିଳିବନି ନିସ୍ତାର। ସୋନପୁର ଓ ଝାରସୁଗୁଡ଼ାରେ ଡେଇଁଲା 45। 12 ସହର 44 ଡିଗ୍ରୀ ଉପରେ। ରାଜଧାନୀରେ ବିପଜ୍ଜନକ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି। ସନବର୍ନ, ଆଖି ଏବଂ ଚର୍ମ ଉପରେ ପ୍ରଭାବ ଆଶଙ୍କା। ଗ୍ରୀଷ୍ମ ପ୍ରବାହକୁ ଦେଖି ବଢ଼ିଲା ସ୍କୁଲ ଛୁଟି। 21 ତାରିଖରେ ଖୋଲିବ ସ୍କୁଲ। 19 ତାରିଖରେ ସରୁଥିଲା ସମର ଭ୍ୟାକେସନ। ପ୍ରବଳ ହିଟ୍ ୱେଭ୍କୁ ଦେଖି ଛୁଟି ଅବଧି ବଢ଼ାଇଲା ଗଣଶିକ୍ଷା ବିଭାଗ। ଗୁଜରାଟରେ ବିପର୍ଯ୍ୟୟ ବିଭୀଷିକା। ହଜାରେ ଗାଁ ଅନ୍ଧାରରେ, ଭାଙ୍ଗିଲା 5000 ପୋଲ, ମାଟିରେ ମିଶିଲା ଶତାଧିକ କଚ୍ଚା ଘର। ସେପଟେ ଲଗାତାର ବର୍ଷା ଫଳରେ ରାଜସ୍ଥାନରେ ବନ୍ୟା ଭଳି ସ୍ଥିତି। ପାଞ୍ଚ ସହରରେ ରେଡ୍ ଆଲର୍ଟ। ଭକ୍ତଙ୍କ ଭାବାବେଗ ସହ ଖେଳ। ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ। ଲୋକନାଥ ରୋଡ ପାଇକ ସାହି ପଡ଼ିଆରେ ଟେଣ୍ଟ ବାନ୍ଧି ଚାଲିଥିଲା ଅନ୍ନ ବ୍ୟଞ୍ଜନ ରୋଷେଇ। ଶ୍ରୀମନ୍ଦିରରେ ଅବଢ଼ା ବନ୍ଦ ଥିବାରୁ କାରସାଦି କରିଥିଲେ ଅସାଧୁ ବ୍ୟବସାୟୀ। ଆଜି ଅନବସରର ଚତୁର୍ଦ୍ଦଶୀ ତିଥିରେ ଖଡ଼ି ପ୍ରସାଦ ବିଜେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ଲଗାଇ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସୋମବାର ନବଯୌବନ ଦର୍ଶନ।